ଏ ଘର ଛାଡ଼ି ଯିବି ହିଁ ଯିବି। ଆସ ରିଙ୍କି।
ଆରେ କହ, ତୋର କଣ ହେଇଛି?
କଥାଟା କଣ ତମକୁ ଜଣା ନାହିଁ ଯେ ଆମକୁ ଖୋଲି କହିବାକୁ ପଡିବ?
ଏ ଘରେ ଯଦି ଗୋଟେ ପରେ ଗୋଟେ ଅଘଟଣ ଘଟି ଚାଲେ, ଜଣେ ପୋଲିସ ଅଫିସର ହିସାବରେ ଏ ସମାଜରେ ମୁଣ୍ଡ ଟେକି ବାଟ ଚାଲିପାରିବି ତ?
ଆରେ, ଏମିତି ପାଗଳ ଭଳି କଣ ଗପି ଚାଲିଛୁ?
କାଲିଠୁ ସରିତା କୁଆଡେ ଯାଇଛନ୍ତି?
ସେ ତା ବଉଳ ଘରକୁ ଯାଇଛି।
ବଉଳ ଘରକୁ ଯାଇଛି ନା ଟଙ୍କା ରୋଜଗାର କରିବା ପାଇଁ ତୁମେ ସାଗର ରାୟ ଘରକୁ ପଠାଇ ଦେଇଛ?
ଆରେ, ଏତେ ବଡ କଥା କହିବା ଆଗରୁ ତୋ ଜିଭଟା ଅଟକି ଗଲାନି। ତୁ ସରିତା ନାଁରେ ଏତେ ବଡ ବଦନାମ କେମିତି ଦେଇପାରିଲୁ ଦିଲୀପ, କେମିତି?
ଠିକ ଅଛି,
ଆମେ ସିନା ମିଛ କହୁଛୁ, ହେଲେ ଗାଁ ସାରା ଲୋକ କଣ ମିଛ କହୁଛନ୍ତି?
ହଁ, ସମସ୍ତେ ମିଛ କହୁଛନ୍ତି, ଏ ସମସ୍ତେ ମିଛୁଆ। ମୁଁ ସରିତାକୁ ଭଲ ଭାବରେ ଜାଣିଛି, ସେ ଗଙ୍ଗା ଭଳି ପବିତ୍ର, ତାକୁ କେବେ ହେଲେ ପାପ ସ୍ପର୍ଶ କରିପାରିବନି।
ଠିକ ଅଛି। ଏ ଘରେ ଯଦି କିଛି କହିବାର ଅଧିକାର ନାହିଁ, ମୁଁ ସରିତାକୁ ନେଇ ଏବେ ଘର ଛାଡ଼ି ଚାଲି ଯାଉଛି। ସରି,
ଭାଇ, ତୁ କୁଆଡେ ଚାଲିଯିବୁ? ତୁ ପରା କ୍ଷୀରି ଖାଇବୁ କହୁଥିଲୁ। ମୋ ହାତରୁ କ୍ଷୀରି ନ ଖାଇ ତୁ କୁଆଡେ ଚାଲିଯିବୁ? କ୍ଷୀରି ଖାଇବୁ ମୋ ହାତରୁ? ବଡ ଭାଇ, ସମସ୍ତେ ଏମିତି ଚୁପଚାପ ଠିଆ ହେଇଛନ୍ତି, କଣ ହେଇଛି ବଡ ଭାଇ?
ଯାହା ହେଇଛି କେବଳ ତୋରି ପାଇଁ ସରିତା।
ମୋ ପାଇଁ?
ତୁ କଣ ଚାହୁଁ ତୋରି ପାଇଁ ତୋ ବଡ ଭାଇଟା ଛଟପଟ ହେଇ ମରିଯାଉ?
ବଡ ଭାଇ, ଆଉ ଦିଲୀପ ଚାକିରି ଛାଡି ରାସ୍ତା ଘାଟରେ ପକେଟ ମାର କରନ୍ତୁ।
ତୁ କଣ ଚାହୁଁ ଏ ଗାଁରେ ଆମେ ଏକ ଘରିଆ ହେଇ ରହୁ?
ଭାଇ, କଣ ହେଇଛି? ମୁଁ କିଛି ବୁଝିପାରୁନି। କଣ ହେଇଛି କିଛି ବୁଝିପାରୁନି।
କହ ସରିତା, କାଲି ତୁ ରାତିରେ କୁଆଡେ ଯାଇଥିଲୁ?
ମୋ ବଉଳ ଘରକୁ ଯାଇଥିଲି। ବଉଳ ଘରକୁ ଯାଇଥିଲ ନା ମୋ ଭାଇ ସାଗର ରାୟ ପାଖକୁ ଯାଇଥିଲ? ଭାଉଜ, ମାନେ ମୁଁ ମାନେ କଣ ହଉଛ? ସତଟା କଣ କହୁନା?
ଆରେ ସରିତା, ଆରେ ସରିତା, କହ, ସେ ସାଗର ରାୟ ଘରକୁ ତୁ କାହିଁକି ଯାଇଥିଲୁ? ସେ ସାଗର ରାୟ ସହିତ ତୋର ସମ୍ପର୍କ କଣ? ଆରେ ସରିତା, ତୁ କିଛି କହୁନି? ତା ମାନେ ଗାଁ ଲୋକମାନେ ଯାହା କହୁଛନ୍ତି ସେ କଥା କଣ ସତ?
ହଁ ଭାଇ, ସବୁ ସତ।
ତୁ ପ୍ରକୃତରେ ଭଲ ପାଉ ଏ କଥା କଣ ସତ?
ହଁ ଭାଇ, ଏସବୁ ସତ।
ସରିତା, ଆରେ ସରିତା, ଏତେ ବଡ କଥା କହିବା ଆଗରୁ ତୁ ବଡ ଭାଇ ମୁହଁରେ ବିଷ ଟିକେ ଦେଇପାରିଲୁନି?
ବଡ ଭାଇ,
ସରିତା,
ବଡ ଭାଇ,
ସରିତା,
କଣ କହିବାକୁ ଚାହୁଁଛ ବଡ ଭାଇ? ମୁଁ ଭୁଲ କରିଦେଇଛି।
ମୁଇଁ ଟିକେ କଥା ଟିକେ ବୁଝ ଟିକେ।
ହେଲେ ଏ ମୋମୋ କଣ ଆଉଛ? ମୋମୋ କଣ ଆଉଛ? ଆଜି ତମକୁ ତମ ଭାଇମାନଙ୍କ ମୁଣ୍ଡ ଉପରେ ହାତ ରଖି ନିୟମ କରି କହିବାକୁ ହବ, ଆଜିଠୁ ତମେ ସେ ସାଗର ରାୟକୁ ଭୁଲିଯିବ। ତମେ କହିଲ ଭାଉଜ, ଜଣେ ହିନ୍ଦୁ ନାରୀ ହେଇ ସେ କଣ କେବେ ତା ସିନ୍ଦୁର ପୋଛି ଦେଇପାରିବ? ମୁଁ ସତ କହୁଛି ଭାଉଜ। ସାଗର ମତେ ଗ୍ରାମ ଦେବତୀଙ୍କୁ ସାକ୍ଷୀ ରଖି ମୋ ମଥାରେ ସିନ୍ଦୁର ଦେଇଛନ୍ତି, ଆଉ ମୁଁ ହିନ୍ଦୁ ନାରୀ ହେଇ ସେ ସିନ୍ଦୁରକୁ ପୋଛି ଦେବି କେମିତି?
କଣ କହିବି ସରିତା, ସେଇ ସାଗରରେ ତୋ ମଥାରେ ସିନ୍ଦୁର ଦେଇଛେ। ଭଲରେ ଭଲରେ କହୁଛି ସରିତା, ସେଇ ସାଗରରେ ଦେଇଥିବା ସିନ୍ଦୁରକୁ ତୋ ମଥାରୁ ପୋଛି ଦେ,
ନାଇଁ ଭାଇ, ତମେ ମୋର ଏତେ ବଡ ସର୍ବନାଶ କରନି, ପାରିବିନି ମୁଁ। ମତେ ଟିକେ ବୁଝିବାକୁ ଚେଷ୍ଟା କର।
ନହେଲେ ମୁଁ ଜୋର କରି ପୋଛିଦେବି।
ନାଇଁ ଭାଇ, ପାରିବିନି ମୁଁ, ପାରିବିନି। ଭଲରେ ଭଲରେ କହୁଛୁ, ସେ ସିନ୍ଦୁର ପୋଛିଲେ ଆମେ ଏ ଘରେ ରହିବୁ, ନଚେତ ଆମେ ଏ ଘର ଛାଡି ଚାଲିଯିବୁ। ଭାଉଜ, ତମେ ତ ଜଣେ ନାରୀ, ନାରୀ ହେଇ ମୁଁ ଆଉ ଜଣଙ୍କ ସିନ୍ଦୁର ପୋଛିବି କେମିତି? କେମିତି ପୋଛିବି ମୁଁ?
ସର୍ତ୍ତରେ।
ହଁ ସାର୍, ଆଉ ସେ ସର୍ତ୍ତଟା ହେଲା ତମ ଦି ଭାଇଙ୍କ ମୁଣ୍ଡ ଉପରେ ହାତ ରଖି କହିବ ଯେ ଆଜିଠାରୁ ତମେ ସେ ସାଗରକୁ ସବୁଦିନ ପାଇଁ ଭୁଲିଯିବ।
ହଁ ସରିତା, ତତେ ତ ବଡ଼ ଭାଇର ମାନ।
ଠିକ ଅଛି।